ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଆଗୁଆ ଖରାଛୁଟି ଘୋଷଣା କରାଯାଇଛି। ଆସନ୍ତା ୨୭ ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ପିଲାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ। ଏପ୍ରିଲ ୨୭ ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲରେ ଖରାଛୁଟି ଆରମ୍ଭ ହେବ। ଗଣଶିକ୍ଷା ବିଭାଗର ଏହି ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ପୂର୍ବରୁ ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଥିଲେ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସିଙ୍କ ମଧ୍ୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସାମୂହିକ ଛୁଟି ପାଇଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା। ଅନ୍ୟପଟେ ଜିଲ୍ଲାପାଳମାନେ ମଧ୍ୟ ନିଜ ଜିଲ୍ଲାର ସ୍ଥିତିକୁ ଦେଖି ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅତ୍ୟଧିକ ତାତି ବଢ଼ିଛି, ଯାହାକି ଅସହ୍ୟ। ଏ ସିଚୁଏସନକୁ ଧରି ବର୍ତ୍ତମାନ ଅନେକ ଜିଲ୍ଲାର ଜିଲ୍ଲାପାଳମାନେ ବି ବିଦ୍ୟାଳୟ ଗୁଡ଼ାକ କିଛି ଦିନ ପାଇଁ ଛୁଟି ଘୋଷଣା କରିଥିଲେ ଏବଂ ଗତକାଲି ଆମର ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଏସ୍ଆରସି ମିଟିଂ ହେଇଥିଲା ଏବଂ ଏସ୍ଆରସି ମିଟିଂର ରିପୋର୍ଟ ପ୍ରକାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ହିଟ୍ ୱେଭ୍ ସିଚୁଏସନକୁ ଅନୁଭବ କରି ସେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତତ୍ସହିତ ବେସରକାରୀ ବିଦ୍ୟାଳୟମାନଙ୍କୁ ଆସନ୍ତା ୨୭/୪/୨୦୨୬ ଠାରୁ ୧୭/୬/୨୦୨୬ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ପ୍ରକାରେ ଆମର ୨୭/୪/୨୦୨୬ ଠାରୁ ସମସ୍ତ ସ୍କୁଲ ଗୁଡ଼ାକ ବନ୍ଦ ରହିବ ଏବଂ ଯେଉଁମାନେ ବେସରକାରୀ ଅନୁଷ୍ଠାନ ଅଛି, ସେଇ ଅନୁସାରେ ସେମାନେ ବି ବନ୍ଦ ରଖିବେ। ଯଦି ବନ୍ଦ ନ ରଖନ୍ତି, କୌଣସି ଯଦି ଘଟଣା ଘଟେ, ସେଥିପାଇଁ ସେମାନେ ଦାୟୀ ରହିବେ। ଦେଖନ୍ତୁ, ଶିକ୍ଷକମାନଙ୍କର ବର୍ତ୍ତମାନ ଜନଗଣନା ବି ଚାଲୁ ରହିଛି। ଶିକ୍ଷକମାନେ ସେଥିରେ ନିୟୋଜିତ ରହିଛନ୍ତି। ସେମାନେ ଜନଗଣନା କରିବେ। ସମୟକୁ ଦେଖି ସେମାନେ ନିଜକୁ ସୁରକ୍ଷିତ ରଖିକିନା ତାଙ୍କର ଜନଗଣନା କାର୍ଯ୍ୟ ଚାଲୁ ରହିବ ଏବଂ ଯେତେବେଳେ ବି ସରକାରଙ୍କର ଯେମିତି ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ସେମାନେ ଶିକ୍ଷକମାନେ କାର୍ଯ୍ୟ କରିବେ। ତେଣୁ ଏ ବିଷୟରେ ଆଗାମୀ ଦିନରେ ଶିକ୍ଷକମାନଙ୍କର କଥା ବି ଆସିବ, ବିଭାଗ ତା ପାଇଁ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନକୁ ଯେଉଁମାନେ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଆଜ୍ ୟୁଜୁଆଲ ସେମାନଙ୍କର କାର୍ଯ୍ୟକୁ ସେମାନେ କରି ଆସିବେ। କିନ୍ତୁ ଯେହେତୁ ଅତ୍ୟଧିକ ଗରମ ହେଉଛି, ଅସହ୍ୟ ହେଉଛି, ସେଥିରେ ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାକୁ ଆସନ୍ତା ୨୭/୪/୨୦୨୬ ଠାରୁ ସ୍କୁଲ ଗୁଡ଼ାକ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଦିନ ଠାରୁ ସ୍କୁଲ ଗୁଡ଼ାକ ବନ୍ଦ ରହିବ। ଯେତେବେଳେ ଆମେ ପିଲାଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦଉଛୁ, ତାକୁ ଗୁରୁତ୍ୱ ଦଉଛୁ, ସେଥିପାଇଁ ସବୁ ଅଙ୍ଗନବାଡ଼ି, ଅନ୍ୟାନ୍ୟ ଇଏ ବି ଯୋଉଠି ପିଲାମାନେ ରହୁଛନ୍ତି, ସେଗୁଡ଼ାକ ସବୁ ଛୁଟି ରହିବ।